ରାଇମୋହନ ସାର୍, ସେ ବର୍ତ୍ତମାନ ଆମ ପାଖରେ ନାହାନ୍ତି।
ଓହୋ ନମୁନି, କେତେ ଦିନ ବିଚାରଟା ଶୁଖିଲା କାଠ ବହି ବହି ମୋ ବଗିଚା ବାହାରେ ବୁଲିବୁ। ଭଲ ଆସୁନୁ ଟିକେ ମୋ ବଗିଚାରେ ଆ, ବହୁତ ଆରାମରେ ରଖିବି। ମୋ ନାଁ ମୀନା, ମୋର ସବୁଠି ଚିହ୍ନା, କାଲକୁଲେଟର ଜମା ଭୁଲ ହୁଏ ନା।
ତମେ ବଢିଆ କରୁଛ, ମୁଁ ତମକୁ ଏଥର ଲାଇକ୍ କଲି।
ଅଲ ମତେ ତ ତମ ବେଷ୍ଟଫ୍ରେଣ୍ଡ ଭଳିଆ ଭାବୁଛି ନା ଖୋଲା ଭାବୁଛ କି ମତେ? ତମ ଲାଇଟ୍ ଲଗେ ତମ ମୁହଁ ପଲିଗଲାଣି। ଆଉ ମୁଁ ତୁଟାକୁ କାଲିଆ ତା ଲୋକମାନେ ତାଲି ମାରିଲାଣି, ତମେ ଦେଖୁଛ।
ନାଇଁ ନାଇଁ, ତମେ ବନ୍ଦ କରନି, ଭଲ ଚିକମିକି କର। ଆମ ଲୋକମାନେ ପୁଣି ନାଚିବେ କେନି? ତମ କଥା ତ ଠିକ ନାହିଁ, ଟିକେ ଧକ୍କା ଧକ୍କା
ସବୁ ଭୁଲ ବି ମୋର। ଆଜିରେ ପିଲାମାନଙ୍କୁ ଗୋଟେ ନଟିଆ ହେବା କଣ ଆସିଲା ଯେ ତ ଖରାପ ହେଇଗଲେଣି ପିଲାମାନେ। ତାହେଲେ ନଟିଆ ପଦ୍ଧତିରୁ ଷ୍ଟାର୍ଟିଂ କରିବା।
ସାଙ୍ଗମାନେ, ମୋ ତରଫରୁ ହାପି କୁଆଁର ପୂର୍ଣ୍ଣିମା। ସମସ୍ତେ ଭଲ ଅଛନ୍ତି? ତମେ ଟିକେ ତାଳି ମାରିଲେ ସିନା କଣ ହବ। ସେଠି କିନ୍ତୁ ତୋର ଦରକାର ନାହିଁ, ତୋର କଥା ତ ଠିକ ନାହିଁ। ଆଉ ମୋ ସହିତ ଗେଣ୍ଡୁ ଆସିଛି, ଗୋଲି ସାର୍ କଥା ଠିକ ଥିବ। ଆଉ ମତେ କେମିତି ପିଠିରେ ବାଡ଼େଇ ଦେଖୁଛ ସ୍କୁଲରେ? ମୋର ଆଜି ଯାକେ ସିଙ୍ଗିଣି ଭଳିଆ ବନ୍ଦ ହଉନି। ଆଉ ପୂଜା ପଛରେ ପଡି ପଡି ମୋ ପ୍ୟାଣ୍ଟ ସାର୍ଟ ବି ଚିରିଗଲାଣି। ସ୍କୁଲ ଡ୍ରେସ୍ ଘରେ ଛାଡ଼ି ଦେଇଛି। ଆଉ
ଓଲେ ଲତିଆ, କେତେ ଲାଇଟ୍ ଲାଗୁଛି ଦେଖୁଥିଲେ। ମାଲ ଖାଇବୁ ଏଠି, ଜମା ଭୁଲ ଭାଲ କଥାବାର୍ତ୍ତା କରିବନି, ଲୋକମାନେ ନହେଲେ ଟେକା ଫୋପାଡ଼ିବେ।
ହେଇଠି କିନ୍ତୁ ତମ ବେଷ୍ଟ ଫ୍ରେଣ୍ଡ ଏମିତି କଥାବାର୍ତ୍ତା କରୁଛ, ଲୋକମାନେ କଣ ବାଡ଼େଇବେ ମତେ? ତୋର କଥାବାର୍ତ୍ତା ଠିକ ନାହିଁ।
ହେଲେ ଲତିଆ, ଜମା କିଛି କହିବୁନି, ଲୋକମାନେ ଟେକା ଫୋପାଡ଼ିବେ। ଆଉ ନବୀନ ଦେଦ ବି ଅଛନ୍ତି, ତାଙ୍କର ବି କିଛି କହିଦେ, ଭୁଲ ଭାଲ କଥାବାର୍ତ୍ତା କରିବେ, ନହେଲେ ମାଲ ଖାଇବୁ। ବର୍ତ୍ତମାନ
ଗୋଲି ସାର୍ ପୂଜା ପଛରେ ପଡିଛନ୍ତି ନଟିଆ, ଗୋଲି ସାର୍ ଗୋଡେଇକି ବାଡଉଛନ୍ତି। ଆରେ ନଟିଆ, ତୁ କଣ ମୋ ଝିଅକୁ କମେଣ୍ଟ ମାରା କରୁଛୁ?
ସାରେ, ମୁଁ କଣ ତମ ଝିଅକୁ କମେଣ୍ଟ ମାରୁଛି? ତମ ଝିଅ ପଛରେ ପଛରେ କଣ ପଡିକି ମୋ ପ୍ୟାଣ୍ଟ ସାର୍ଟ ଛିଡ଼ିଲାଣି। ମୁଁ ତମ ଝିଅକୁ ଲାଇକ୍ କରୁଛି।
ଆରେ ଏଇଠୁ ତୁ କାଲି ସ୍କୁଲ ଚାଲେ କଥାବାର୍ତ୍ତା।
ହେଲେ ଲତିଆ, ଜମା କିଛି କହନି, ମାଲ ଖାଇବୁ। ବାଲେଇ ମାଲି ଦେବେ ଗୋଲି ତାହେଲେ, କିଛି କହନି, ତାହେଲେ ପଲେଇବା ଏଠୁ।
ହରେ ଗେଣ୍ଡୁ, ତୋର କଥାବାର୍ତ୍ତା ଠିକ ନାହିଁ।
ଅଲେ ଲାଇଲେ ଥାଙ୍ଗ।
ହଁ, ନଟିଆ ପରେ ଏମିତି ହୁଏ, ତମର ବି କଥାବାର୍ତ୍ତା ଠିକ ନାହିଁ ଆଉ।
ଅଲେ ତମକୁ ମୁଁ ଗଲା ବେଳେ ଟେକା ଫୋପାଡ଼ିବି। ତମେ ଯଦି ମୋ ନାଙ୍ଗକୁ କିଛି କହିବ, ବେଷ୍ଟଫ୍ରେଣ୍ଡ ଦେନେ ତେଲ ଦେଖିଲେ କଣ ହବ? ତମେ ତ ମାଙ୍କଡ଼ ଭାବୁଛ ବୋଧେ ମତେ ଆଉ।
ମୁଁ ଗେଣ୍ଡୁ ସାଙ୍ଗ କଣ କାଳିଟା ବୋଲି ତମେ ଟିକେ ଖରାପ ଭାବୁଛ କି? ମାଳତୀ, ଏ ଆଇଲ ସେ ଝାଡୁ ଖଣ୍ଡ, ଏ ଟୋକା ଖଣ୍ଡ ଗୋଟେ ଚୁଟି ଫୁଟି ଲଗେଇ ଦେଖୁନ କେତେ କି ନମ୍ବର ରଖିଲେ। ହଁ ବାପା, ମୁଁ ଆଉ କିଛି ଦିନ ପରେ ହ୍ରିତିକ ରୋଶନ ପରିକା ଦେଖାଯିବି। ତେରି ଝଲକ ତେରେ ଦୋସ୍ତ ରେ ବୋମା ନଟିଆ ଝୁକେଗା ନାହିଁ ସାଲା।
ହେଲେ ଲତିଆ, ଆଜି ଫୁଟଫା ଫୁଟଫା କହନି, ଫୁଟଫା ଏବେ ବନ୍ଧା ହେଇଛି ମଙ୍ଗୁଳିଲେ, ଚନ୍ଦନ କାଠ ତୋଲି କରିଥିଲା, ଆଉ ତୁ କଣ ତା ଛାଡ଼ିଦଉ?
ହରେ ହଁ ରେ ଗେଣ୍ଡୁ, ଏଇଟା ବି ସତ କଥା।
ହଇରେ ବାଡି ବସା, ତମେ ମୋ ବାଇରେ ପଶିବ? ହେଲେ ଲତିଆ, ତାହେଲେ କୁଟିଆ ଖତା ରଖିଛି, ମାଲ ଖାଇବା ଥିଲେ ଚାଲ।
ଆରେ ଆରେ ଜଟିଆ ରେ, ଆରେ ହେ ଜଟିଆ, ଏ କି ଯୁଗ ହେଲା? ଏ ପିଲାମାନେ ସବୁ ଯୋଉ ଫୋନ ଖଣ୍ଡେ ଖଣ୍ଡେ ପାଇଲେଣି, ଖାସ କରି ଏଇ ଟୋକା ଦରକାର ନାହିଁ। ଇଏ ନଟିଆ ଦେଖି ପାଗଳ ହଉଛି ରେ ନଟିଆ। ହଁ ଅଛି ନା, ଏଇ ଟୋକା ଖଣ୍ଡ ପୁରା ନଷ୍ଟ ହେଲାଣି ଏ ଫୋନ ଦେଖି। ଏ ସବୁ ଗୋଟେ ଗେମ୍ କରି ବାପା ଯାଉ ଯାଉ।
ହଇରେ, ଆମର ଗତ ବୋଲି ନାଚିଛି, ତାକୁ ଗୋଟେ ଚା ଗିଲାସ ମାଇଲେ ବି ଶୁଣୁନି। ଏ ଟୋକା ଖଣ୍ଡ କଣ ହେଲା ଭଳିଆ ହଉଛି?
ହେଲେ ଲତିଆ, ତୋ ଦେଦ ଡାକୁଛି, ଟିକେ ଯାଇ ପାଲି ଦେଇଦେଲା ହବନି? ଆଉ ତୁ କଣ ମାଙ୍କଡ଼ ଭାବୁଛୁ କି?
ଆରେ ଗେଣ୍ଡୁ, ଏ ବୁଢୀ ଖଣ୍ଡ କଣ ହେଲା ଭଳିଆ ହଉଛି?
ହଇରେ ଟୋକା, ମୋ ଜିଭଟା କଣ ଛାଡ଼ିଗଲା ପରେ ପାଣି ଆଣିବୁ?
ହଁ ଜେଜେ, ଯାଉଛି ଯାଉଛି। ଟିକେ ଗେମ୍ କରିଦେଲି ଆଉ ତମର ତ ଜମା କଥାବାର୍ତ୍ତା ଠିକ ନାହିଁ ଆଉ।